ଶ୍ରୀମତୀ, ଏ ପତି ପାଖରୁ ଦୂରେଇ ରହିଲେ ତମକୁ ସେମିତି କିଛି ଲାଗେନି?
ତମେ ବି ନା, କେତେବେଳେ କ'ଣ କହୁଛ ତାର ଠିକଣା ନାହିଁ।
ମାମା।
ମା, ମାମା, ମା ଉଠନ୍ତୁ ପ୍ଲିଜ୍। ଆପଣ ଏମିତି ଭାଙ୍ଗି ପଡ଼ନ୍ତୁନି, ଧୈର୍ଯ୍ୟ ଧରନ୍ତୁ ମା। ବାପା ସିନା ନାହାନ୍ତି, କିନ୍ତୁ ଆମେ ସମସ୍ତେ ତ ଆପଣଙ୍କ ସାଙ୍ଗରେ ଅଛୁ ନା। ପ୍ଲିଜ୍ ପ୍ଲିଜ୍ ନିଜକୁ ସମ୍ଭାଳନ୍ତୁ।
ଇନ୍ଦୁ, ଦେଖ, ଆମେ ଧନୀ ହେବା କଥା ଶୁଣିଲା ପରେ ଭିକାରୀମାନେ କେମିତି ଭିଡ଼ ଜମାଇଛନ୍ତି। ଏ ଜାଗା ଛାଡ଼ି ଏଠୁ ଶୀଘ୍ର ଚାଲିଯାଅ। ୟାଠୁ ଅଧିକା ମୁଁ ତମକୁ କିଛି ସାହାଯ୍ୟ କରିପାରିବିନି। ଯାଅ।
ଛି, ଆଜି ଯାଏ ମୁଁ ମୋ ବାପର ପରିଚୟ ଖୋଜୁଥିଲି, ହେଲେ ଆଜି ଯେତେବେଳେ ଜାଣିଲି ଯେ ମୋ ବାପ କିଏ, ମତେ ଘୃଣା ଲାଗୁଛି। ଘୃଣା ଲାଗୁଛି ଜାଣିକି ଯେ ଏମିତିଆ ଗୋଟେ ଲୋକ ମୋର ନନା ବୋଲି। ଆଜି ଭଗବାନ ମତେ ଏମିତି ଖବର ଦେଇଥାନ୍ତେ କି ହେଲେ କି ମୋ ଶ୍ୱଶୁରଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ନ ହେଇ ମୋ ନିଜ ବାପାଙ୍କର ମୃତ୍ୟୁ ହେଇଯାଇଥାନ୍ତା।
ତୋ ସାହସ ତ କିଛି କମ୍ ନୁହେଁ ମୁଁ ଦେଖୁଛି। ତୁ ଜାଣିପାରୁଛୁ ତ ତୁ କଣ କହୁଛୁ?
ହଁ, ଜାଣିପାରୁଛି।
ଇନ୍ଦୁ, ମଣିଷର ଯେତେବେଳେ ପତନ ଆସେ, ସେତେବେଳେ ସେ ପତନକୁ ସହି ନପାରି ବହୁତ ଚିଲ୍ଲାଏ, ବହୁତ ଚିତ୍କାର କରେ। ଠିକ୍ ଯେମିତି ଏମାନଙ୍କର ସେ ଅବସ୍ଥା ଆସିଛି। କରଣ ମହାପାତ୍ର, ତୋ ବାପା, ତୋ ଖାନଦାନ, ତୋ ଅହଙ୍କାର ସବୁ କିଛି ଛଡ଼େଇ ନେଲି ମୁଁ। ଯା, ଏଠୁ ବାହାର ଯା। ଏଠି ଆଉ କେବେ ବି ତୋ ମୁହଁ ଦେଖେଇବୁନି। ଯା ଏଠୁ।
ବାବୁ, ଛୋଟ ତୁଣ୍ଡରେ ବଡ଼ କଥା। କହିବାକୁ ଗଲେ ଏମାନେ ଏ ଘରର ମାଲିକ। ବିପଦ ବେଳେ ଉପରକୁ ପାହାଡ଼ ଛିଡ଼ିଆ ଭଳି ଯୋଗକୁ ଏମାନେ ବଡ଼ ବାବୁଙ୍କର ଅନ୍ତିମ ସଂସ୍କାର କରି ଏବେ ଏବେ ଘରକୁ ଫେରିଛନ୍ତି। ବାବୁ, ଏତେ ରାତିରେ ଏମାନଙ୍କୁ ଘରୁ ବାହାର କରିଦେଲେ ଏମାନେ ଯିବେ କୁଆଡ଼େ?
ଯେତିକିର ଲୋକ ତୁ ସେତିକିରେ ରହ, ମତେ ଜ୍ଞାନ ଦେନି। ଏତେ କହିଲା ପରେ ତମମାନଙ୍କୁ ଶୁଭୁନି? ବାହାର ଯା ଏଠୁ, ନହେଲେ ସିକ୍ୟୁରିଟି ଗାର୍ଡ ଡାକି ଧକ୍କା ମାରି ବାହାର କରିଦେବି।
ଶଙ୍କର, ଆମମାନଙ୍କୁ ଘରୁ କାଢ଼ିବା ପାଇଁ ତତେ କିଛି କଷ୍ଟ କରିବାକୁ ପଡ଼ିବନି ଶଙ୍କର। ଆମେ ସମସ୍ତେ ନିଜେ ହିଁ ଏଠୁ ଚାଲିଯିବୁ, କିନ୍ତୁ ଗୋଟିଏ କଥା ମନେ ରଖ।
ଯେତେବେଳେ ଝଡ଼ି ପୋକର ପର ଲାଗେ ନା, ସେତେବେଳେ ସେ ନିଜକୁ ଆକାଶର ସବୁଠୁ ବଡ଼ ପକ୍ଷୀ ବୋଲି ଭାବିକି ଆକାଶରେ ଉଡ଼ିବା ଆରମ୍ଭ କରେ। କିନ୍ତୁ ସେ ନିଜେ ଜାଣିନଥାଏ, ରାତି ପାହି ସକାଳ ହବା ବେଳକୁ ତାର ପର ଝଡ଼ି ପଡ଼େ ଆଉ ସିଏ ନିର୍ଜୀବ ଆଉ ଶବ ପାଲଟି ଯାଇଥାଏ। ସତର ରାସ୍ତା କେବେ ଗୋଲାପର ଶଯ୍ୟା ହେଇପାରେନି, ଏକଥା ମୁଁ ଜାଣିଛି। ଆଉ ଅନ୍ୟାୟ, ଅଧର୍ମ, ଅସତ୍ୟ ବାଟରେ ଚାଲୁଥିବା ମଣିଷ ସତ୍ୟ ରାସ୍ତାକୁ ଯେତେ ବନ୍ଦ କରି ରଖିବା ପାଇଁ ଚାହିଁଲେ ବି ଦିନେ ନା ଦିନେ ସେ ବାଟ ନିଶ୍ଚୟ ଖୋଲିବ, ଏଇ କଥାଟା ବି ମୁଁ ଜାଣେ। ହେ ଧର୍ମ, ଯଦି ମୁଁ ଆଉ ମୋ ପରିବାର ସତ୍ ପଥରେ ଚାଲିଛୁ, ତାହେଲେ ଏଇ କଥାର ବିଚାର ତୁ କରିବୁ। ଚାଲ କରଣ, ଆମେ ଏଠୁ ଚାଲିଯିବା।
କିନ୍ତୁ ଜେଜେମା, ଏତେ ରାତିରେ ମାମାଙ୍କର ଏମିତି ଅବସ୍ଥାରେ ଆମେ ତାଙ୍କୁ ଆମ ସାଙ୍ଗରେ ନେଇକି କୁଆଡ଼େ ଯିବା?
ରାସ୍ତା କଡ଼ର ଫୁଟପାଥ ଆପଣଙ୍କୁ ଅଭାବ ହେବନି ଗାୟତ୍ରୀ ଦେବୀ। ଆପଣ ସେଠିକି ଚାଲିଯାଆନ୍ତୁ, ଆପଣଙ୍କ ଭଳି ସେଠି ଅନେକ ଲୋକ ରହୁଛନ୍ତି, ଯାଆନ୍ତୁ।
ଚିନ୍ତା କରନ୍ତୁନି ମା, ଏ ଶିବୁ କେବେ ବି ଆପଣଙ୍କୁ ରାସ୍ତା କଡ଼ର ଫୁଟପାଥକୁ ନେବାକୁ ସୁଯୋଗ ଦେବନି। ମୋର ହୁଏତ ଆପଣମାନଙ୍କ ପରି ବଡ଼ ବଙ୍ଗଳା ନଥାଇପାରେ, କିନ୍ତୁ ମୋର ଛୋଟ କୁଡ଼ିଆରେ ଆପଣମାନଙ୍କୁ ରହିବା ପାଇଁ ଜାଗାର ଅଭାବ ହବନି।
ଏ ଶିବୁ, ତୁ ମୋର ଗୋଲାମ ହେଇ ତାଙ୍କୁ ନେଇ ତୁ ତୋ ଘରେ ଆଶ୍ରୟ ଦେବୁ?
କିଏ କାହାର ଗୋଲାମ ବାବୁ? କିଏ କାହାର ମାଲିକ? ମାଲିକ ତ ଉପରବାଲା। ଉପରବାଲା ମତେ ଯେତେବେଳେ ସୁଯୋଗ ଦେଇଛି ଏ ଦେବୀ ଦେବତା ମାନଙ୍କର ପୂଜା କରି ପୁଣ୍ୟ ଅର୍ଜନ କରିବା ପାଇଁ, ସେ ସୁଯୋଗ ମୁଁ ଛାଡ଼ିବି କେମିତି?
ଶୁଣୁ ଶିବୁ, ତୁ ଯଦି ଏମାନଙ୍କୁ ନେଇ ତୋ ଘରେ ଆଶ୍ରୟ ଦେବୁ, ତାହେଲେ କାଲି ସକାଳେ ତୁ ଏ ଘରୁ ଚାକିରି ହରେଇବୁ।
ଚାକିରି ତ ମୁଁ କେବେଠୁ ଏ ଘରୁ ହରେଇ ସାରିଛି ଶଙ୍କର ବାବୁ। ଖୁସି ବୋହୂମା ଆଜି ପର୍ଯ୍ୟନ୍ତ ମତେ ଚାକିରିରେ ରଖିଥିଲେ, ସାରା ଜୀବନ ମୁଁ ତାଙ୍କର ଚାକର ହେଇ ରହିବି। କିନ୍ତୁ ତମ ଚାକିରି ମୋର ଦରକାର ନାହିଁ। ମା, ଜେଜେମା, କୀର୍ତ୍ତି ଦିଦି, ରାଘବ ବାବୁ, କରଣ ବାବୁ, ଚାଲ ଆମେ ଏଇଠି ଆଉ ଗୋଟାଏ ମୁହୂର୍ତ୍ତ ବି ରହିବାନି। ଚାଲ ଆମ ଘରକୁ ଚାଲିଯିବା। ମୁଁ ଆପଣମାନଙ୍କ ଲଗେଜ ନେଇ ଆସୁଛି।
ଇନ୍ଦୁ, ଆସ।
ଯଦି ସେ ଖୁସି ତାର ପୁରା ବାଟାଲିୟନ ଧରି ଏଠି ଆସି ପହଞ୍ଚିଯାଏ, ତାହେଲେ ତ ବହୁତ ଗଡ଼ବଡ଼ ହେଇଯିବ। ଆଉ ଏବେ ମୋର ଯେଉଁ ପରିସ୍ଥିତି, ମୁଁ ତ ତାକୁ କିଛି ବି କହିପାରିବିନି।
ଖୁସି ମୋ ଫୋନ୍ କ'ଣ ପାଇଁ ରିସିଭ୍ କରୁନି? ଏଠୁ ଗଲାବେଳକୁ ତ ସବୁ କିଛି ଠିକ୍ ଥିଲା, ତ ପୁଣି ଫୋନ୍ ରିସିଭ୍ ନ କରିବାର କାରଣ କ'ଣ ହେଇପାରେ? ହଁ, ଗୋଟେ କାମ କରୁଛି, ଇନ୍ଦୁ ଆଣ୍ଟିଙ୍କୁ କଲ୍ କଲେ ସବୁ କଥା ଜଣାପଡ଼ିଯିବ।
ଆପଲ ଖଣ୍ଡିଏ ଖା, କମଳାରୁ ଟିକିଏ ଖା। ମଣିଷ ଟିକେ ଶାନ୍ତିରେ ସେଉ ଖାଇବାକୁ ବସିଲା, ସେଉ ଟିକେ ବି ଖୁଆଇ ଦଉନାହାନ୍ତି। ଟୁଣୁ ନୁଣୁ ଟୁଣୁ ନୁଣୁ, ଏତେ ବେଳେ କଲ୍ କରିବାର ଥିଲା, କିଏ କଲ୍ କରୁଛି କେଜାଣି? ହ୍ୟାଲୋ,
ଆଣ୍ଟି, ମୁଁ ଦୀପିକା କହୁଛି।
ମୁଁ ତ ସେଇ କଥା ଭାବୁଥିଲି, ଏ ପର୍ଯ୍ୟନ୍ତ ତମ ଘରୁ କାହାର ଫୋନ୍ କାହିଁକି ଆସିଲାନି? ଆରେ ଏତେ ଘଟଣା ଘଟି ଯାଇଛି, କିନ୍ତୁ କେହି ଜଣେ ବି ଫୋନ୍ କରୁନାହାନ୍ତି।
ମାନେ କ'ଣ ଏମିତି ହେଇଛି କି?
ତୁ ଜାଣିନୁ କ'ଣ ହେଇଛି? ବିଚାରିଟା।
ଆଣ୍ଟି, ଆଣ୍ଟି କୁହନ୍ତୁ ନା କ'ଣ ହେଇଛି? ମୁଁ ଖୁସିକୁ କେତେବେଳୁ କଲ୍ କରୁଛି, ହେଲେ ସେ ମୋ ଫୋନ୍ ରିସିଭ୍ କରୁନି। କ'ଣ ହେଇଛି ଖୁସିର?
ଏଇ ଶୁଣୁ, ତା ନାଁ ବି ମୋ ଆଗରେ ଧରନା କହିଦଉଛି। ବାଇ ଦ we, ତୁ ଯେତେବେଳେ ପଚାରିଲୁଣି ମୁଁ ତା ବିଷୟରେ କହିଦଉଛି, ଶୁଣ।
ଆପଣ ଏ କ'ଣ କହୁଛନ୍ତି ଆଣ୍ଟି? ଖୁସି, ଜିଜୁ ଆଉ ତାଙ୍କ ପରିବାରକୁ ପୁରା ଘରୁ ବାହାର କରିଦିଆଯାଇଛି?
ଆରେ ହଁ ହଁ ହଁ, ଥରେ କହିଲି, ତୁ କ'ଣ ଶୁଣିପାରିଲୁନି? ଶୁଣୁ, ସେମାନେ ଏବେ ଏ ଘରେ ରହୁନାହାନ୍ତି, ତେଣୁକରି ତମମାନଙ୍କ ଭିତରୁ କେହି ବି ଏ ଘରକୁ କେହି ବି ଫୋନ୍ କରିବନି କି ମୋ ଫୋନ୍କୁ ବି ଫୋନ୍ କରିବ ନାହିଁ। କାହିଁକି ନା ସେମାନେ ଗଲା ପରେ ମୁଁ ଏଠି ବହୁତ ଶାନ୍ତିରେ ଆଉ ବହୁତ ଅୟସରେ ଆରାମ କରୁଛି। ଆପୁଲ ଖଣ୍ଡିଏ ଖା।
ହେ ଭଗବାନ, ଏତେ ସବୁ କିଛି ହେଇଯାଇଛି ଆ ଭିତରେ। ମୁଁ ତ ବୁଝିପାରୁନି ଖୁସି ଆମକୁ ଏ ପର୍ଯ୍ୟନ୍ତ କଲ୍ କରି କ'ଣ ପାଇଁ ଜଣେଇନି। କିନ୍ତୁ ତାଙ୍କ ଘରୁ ଏମାନେ ତାଙ୍କୁ କେମିତି ବାହାର କରିଦେଇପାରିବେ?
ଆସନ୍ତୁ ମା, ଭିତରକୁ ଆସନ୍ତୁ। ବାହାରେ ଠିଆ ହେଇ ରହିଲେ କାହିଁକି?
ଶିବୁ କାକା, ଆମେ ବାପାଙ୍କର ଦାହ ସଂସ୍କାର କରିକି ଆସିଛୁ। ଆମେ ସମସ୍ତେ ମୁର୍ଦାର ଛୁଆଁ, ଆଉ ଏଇ ଛୁଆଁଛୁତି ଅବସ୍ଥାରେ ଆପଣଙ୍କ ଘର ଭିତରକୁ ଯିବା।
କି କଥା କହୁଛନ୍ତି? ମୋ ଘରକୁ ମୋ ଦେବୀ ଦେବତାମାନେ ଆସିଛନ୍ତି। ଆପଣଙ୍କ ପାଦଧୂଳି ମୋ କୁଡ଼ିଆରେ ପଡ଼ିଲେ ମୋ କୁଡ଼ିଆ ମନ୍ଦିର ପାଲଟିଯିବ। ଆଉ ୟାକୁ ମୁଁ ଛୁଆଁ ଛୁତ୍ରିକା କହିବି? ନାଇଁ ନାଇଁ ବାବୁ, ସେମିତି କିଛି ହବନି। ଆପଣଙ୍କ ପାଦ ମୋ ଘରେ ପଡ଼ିଲେ ମୋ ଘର ପବିତ୍ର ହେଇଯିବ। ଆସନ୍ତୁ ଆସନ୍ତୁ ମା, ଆସନ୍ତୁ।
ଥିଲେ ଆଜି କେତେ ଖୁସି ହେଇଥାନ୍ତା। ବିଚାରୀ ଆଜି ଗାଁକୁ ଯାଇଛି। ହଉ, କିଛି ଚିନ୍ତା ନାହିଁ, ଆପଣମାନେ ୟାକୁ ନିଜ ଘର ଭାବି ଚଳନ୍ତୁ। ଖୁସି ବୋହୂମା ତ ସାକ୍ଷାତ ଲକ୍ଷ୍ମୀ ମା। ସିଏ ହାଣ୍ଡି ଚଟୁ ଧରିଲେ ଆମ କାହାର ପେଟ ବି ଉପାସ ରହିବନି।
ଆପଣମାନେ ରେଷ୍ଟ ନିଅନ୍ତୁ, ମୁଁ ଟିକେ ଆସୁଛି।
ତମେ ମାନେ ବି ଏ ଘରର ଚାକର ହେବା ପାଇଁ ଯୋଗ୍ୟ ନୁହଁ। ସୋ ତମମାନେ ଘରୁ ବାହାର, ବାହାର ଏ ଘରୁ। ଉଠାଏ ଅଳିଆ।
ମୋ ବାପାଙ୍କୁ ତୁ ଅଳିଆ କହୁଛୁ?
ଆବେ ଅଳିଆକୁ ଅଳିଆ କହିବିନି ତ ଆଉ କ'ଣ ସୁନା ମୁଣ୍ଡା କହିବି?
ସବୁ ମୋରି ଭୁଲ ଖୁସି, ସବୁ ମୋରି ଭୁଲ। ମୋରି ମୂର୍ଖାମି ଯୋଗୁଁ ଆଜି ଆମେ ସମସ୍ତେ ରାସ୍ତା କଡ଼କୁ ଚାଲି ଆସିଲୁ। ମୁଁ ବି ସେ ପେପର ନ ପଢ଼ି କେମିତି ସାଇନ୍ କରିଦେଲି କି ଜାଣି। ଅଜାଙ୍କର ହାତ ମୁଭ୍ କରୁଛି ଶୁଣି ମୁଁ ବହୁତ ଏକ୍ସାଇଟେଡ୍ ହେଇଯାଇଥିଲି। ଆଉ ସେଇ ସମୟରେ ସେ ପିଲା ସେ ବି ମୋତେ ପେପର ସାଇନ୍ କରିବା ପାଇଁ ତରବର କଲା। ସେଇ ତରତରରେ ମୁଁ ସେ ପେପର ସାଇନ୍ କରିଦେଲି। ଆଉ ଆଜି ଆମେ ସମସ୍ତଙ୍କ ସହିତ ଏଇଆ ହେଲା, ଆମେ ସମସ୍ତେ ରାସ୍ତା କଡ଼କୁ ଚାଲି ଆସିଲୁ ଖୁସି। ଆଜି ଗୋଟେ ଦିନରେ କେବଳ ମୁଁ ମୋର ସମ୍ପତ୍ତି ଆଉ ସବୁ ପ୍ରପର୍ଟି ହରେଇନି ଖୁସି, ବରଂ ମୁଁ ମୋ ବାପାଙ୍କୁ ବି ହରେଇ ଦେଇଛି। ଅନାଥ ହେଇଗଲେଣି ଖୁସି, ଅନାଥ ହେଇଗଲେଣି।
ଛି, ଏମିତି କାନ୍ଦୁଛ କ'ଣ ଯେ? ଦେଖ, ଭଗବାନ ଯେତେବେଳେ ମଣିଷର ପରୀକ୍ଷା ନିଅନ୍ତି ନା, ସେତେବେଳେ ତା ଉପରେ ଦୁଃଖର ପାହାଡ଼ ଲଦି ଦିଅନ୍ତି। ଆଉ ଏମିତି ସମୟରେ ବୁଦ୍ଧିମାନ ମଣିଷର କର୍ତ୍ତବ୍ୟ ହେଲା ଧୈର୍ଯ୍ୟହରା ନ ହେଇ ବିପଦକୁ ସାମ୍ନା କରିବା, ସାହସ ବାନ୍ଧିକି ରହିବା। କାହିଁ ଚିନ୍ତା କରୁଛ କହିଲ? ଜଗା ଆମ ସାଙ୍ଗରେ ଅଛି ନା, ଦେଖିବ ସବୁ ଠିକ୍ ହେଇଯିବ। ମୋ ମନ ତ କହୁଛି ଆମେ ହରିଥିବା ଆମର ସବୁ ଧନ ସମ୍ପତ୍ତି ଘର ସବୁ ଆମେ ଫେରି ପାଇବା। ବାସ୍ ସେଇ ପର୍ଯ୍ୟନ୍ତ ଟିକେ ସାହସ ରଖ, ଧୈର୍ଯ୍ୟ ଧର, ଆଉ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଆମକୁ। ଆରେ ପୁଣି କାନ୍ଦିଲ? କରଣ କାନ୍ଦିଲେ ମଣିଷ ଦୁର୍ବଳ ହେଇଯାଏ, ଆଉ ମୁଁ ଚାହୁଁଛି ତମେ ବହୁତ ମଜବୁତ ହୁଅ, ବହୁତ। ଆମେ ଯାହା ହରେଇଛେ ସେସବୁ ସମ୍ପତ୍ତି ଫେରି ପାଇବାକୁ ହେଲେ ଆମକୁ ଲଢ଼ିବାକୁ ପଡ଼ିବ। ଏମିତି ଦୁର୍ବଳ ହେଲେ ଚଳିବନି।
ହଁ ଖୁସି, ତମେ ଏକଦମ ଠିକ କହିଛ। ଯାହା ବି ହେଇଯାଉ ନା କାହିଁକି, ମୁଁ କିନ୍ତୁ ସେ ଶଙ୍କର ଦାସକୁ ଛାଡ଼ିବିନି। ଜୀବନରୁ ମାରିଦେବି ମୁଁ ତାକୁ, ଜୀବନରୁ ମାରିଦେବି ମୁଁ ତାକୁ।
ନାଇଁ, ଏମିତି ଜମା ବି କରିବନି ତମେ। ଦେଖ, ଏଇ ସମୟରେ ତ ତମେ ହିଁ କେବଳ ଆମର ସାହା ଭରସା। ତମେ ଯଦି ରାଗରେ କିଛି ବି ଏପଟ ସେପଟ କାମ କର ଆଉ ପୋଲିସ ତମକୁ ଆରେଷ୍ଟ କରିନିଏ, ତାହେଲେ ଭାବିଲ ଆମମାନଙ୍କ ଅବସ୍ଥା କ'ଣ ହବ?
ଖୁସି ଠିକ୍ କହିଛନ୍ତି କରଣ, ଏବେ ଜୋସ୍ର ସମୟ ନୁହଁ, ହୋସ୍ର ସମୟ। ଆମେ ଯାହା ବି କରିବା ବୁଝି ବିଚାରି କରିବା ଉଚିତ। ବାଇ ଦ we, ମୋର ଜଣେ ଆଡ଼ଭୋକେଟ୍ ଚିହ୍ନା ଅଛନ୍ତି। କାଲି ଆମେ ଦୁଇ ଜଣ ଯିବା, ଆମ ସିଚୁଏସନ୍ ବିଷୟରେ ସବୁ କହିବା। ଅଧର୍ମ ଅନ୍ୟାୟ କରି ସେ ଶଙ୍କର ଦାସ ଆମଠୁ ବଳେଇ ଯିବନି।
ହେଇଟି ଇଏ ମତେ ଗୋଟେ କଥା କହିଲ, ଇଏ ତମେ ଭିତରେ ଭିତରେ ଏତେ ପ୍ଲାନ୍ କଲ କେତେବେଳେ? ମାନେ ଗାଡ଼ି, ବଙ୍ଗଳା, ଇ ବିଜନେସ୍ ସବୁ କିଛି ଆମର, ସତରେ ମୁଁ ତ ଏପର୍ଯ୍ୟନ୍ତ ବିଶ୍ୱାସ ବି କରିପାରୁନି।
ଇନ୍ଦୁ, ଚୋରି ବିଦ୍ୟା ନେଇ ଆଣି ଥୋଇପାରିଲେ ଭଲ। ମୁଁ ଯେତେବେଳେ କାମ କରେ ସମସ୍ତେ ଭାବନ୍ତି ଏ ଶଙ୍କର ଦାସ ଦ୍ୱାରା କିଛି କାମ ହେଇପାରିବନି, ଏ ଆଲତୁ ଫାଲତୁ କାମରେ ମୁଣ୍ଡ ପୁରଉଛି। କିନ୍ତୁ ଠିକ୍ ସମୟରେ ମୁଁ ବାଜି ମାରି ସାରିଥାଏ।
ଯାହା କୁହ ପଛେ, ତମେ ନା ବହୁତ ବଢିଆ ଖେଳାଳି। କି ସୁନ୍ଦର ଭାବରେ ବାଜି ଖେଳିଲ ତମେ ଆଜି, ଦେଖିକି ତ ମୋ ଆଖି ପୁରା ଟେରା ହେଇଗଲା। କିନ୍ତୁ ଗୋଟେ କଥା, ଏ ବେଶୀ ପାଠ ପଢିକି କିଛି ଲାଭ ନାହିଁ। ଏ ଦେଖୁନ, ଇଏ କରନ ଏତେ ପାଠ ସାଠ ପଢିକି ଲାଭ କଣ? ଆରେ ତୁ ପେପରଟା ନ ପଢିକି ମୂର୍ଖଙ୍କ ଭଳିଆ ସାଇନ୍ କରିଦେଲୁ, କଣଟା ଲାଭ ପାଇଲୁ? ନା ନା, ମୁଁ ଏବେ ଭାବୁଛି ସେ ଏ କୋଟି କୋଟି ଟଙ୍କାର ବିଜନେସ୍ କରୁଥିଲା କେମିତି?
ଇନ୍ଦୁ, ମଣିଷ ଯେତେବେଳେ କନଫିଡେନ୍ସ ସହିତ କାମ କରେ ସେ ସଫଳତା ପାଏ, ଆଉ ଯେତେବେଳେ ସିଏ ଓଭର କନଫିଡେନ୍ସ ହେଇଯାଏ ସେ ଧୋକା ଖାଏ। ଦେଖ, ଏବେ ମହାପାତ୍ର ଫ୍ୟାମିଲିର ଘର ଆଉ ପ୍ରପର୍ଟି ମୋ ହାତରେ। ଆରେ ଛାଡ଼ ଇନ୍ଦୁ, ଆଜି ହଉଛି ଏନ୍ଜୟ କରିବାର ରାତି, ମଜା ମଜଲିସ କରିବାର ରାତି।